ତା କଥା କିଏ ସାରିଛି?
ତେବେ ଆପଣ ସେ ଯୋଉ ସେଇ 27 ପାଖରେ ମୁଁ ଅଟକି ଯାଇଛି।
ଆଜ୍ଞା। ଆଜ୍ଞା।
ଆପଣ ଯୋଉ 27 କହିଲେ ସତ ଉପଜୀବ ବା ମାଳିକା ଗବେଷକ ମାନେ କହୁଛନ୍ତି ସତ୍ତା ହଜିବ 27ରେ।
ସତା ହଜିବ।
ତା ପୂର୍ବରୁ ଆପଣ କହୁଛନ୍ତି ଖଣ୍ଡ ପ୍ରଳୟ ଆସିଯିବ।
ଆସିବ।
ସେ ସମୟରେ ପୁଣି ଚାଲିଥିବ ମୀନଶନି ଯୋଗ।
ଆଜ୍ଞା।
ସେ ମୀନଶନି ଯୋଗ ସମ୍ପର୍କରେ କ'ଣ ଆପଣଙ୍କର ମତ?
ନାଇଁ, ମୀନ ଶନି ଯୋଗରେ ଶୁଣନ୍ତୁ, ମୀନ ଆଉ ଶନି, ଶନି ମୀନକୁ ଆସିବେ।
ଆଚ୍ଛା, ଯୋଉ କୁହାଯାଉଛି ଯେ କି 26ରେ 27ରେ କୁଆଡ଼େ ଓଡ଼ିଶାରେ ଜଳପ୍ରଳୟର ସମ୍ଭାବନା ହେଉଛି?
ବହୁତ ଅଛି। ଆପଣ ଯେବେ ଟିକେ ପ୍ରାଚୀ ତଟକୁ ଆସିଥିଲେ, ପ୍ରାଚୀ ତଟକୁ ଆସିଥିଲେ, ପ୍ରାଚୀ ଏକା ସବୁ ବନ୍ଦ ହେଇଯାଇଛି।
ହୀରାକୁଦ ବନ୍ଧ ଭାଙ୍ଗିବ।
ଆପଣ ମାନେ ଦେଖିବେ ପ୍ରାଚୀ ଦେହରୁ ତା ମନକୁ ଗଙ୍ଗା ଆସିବେ।
ସୁପ୍ତ ହେଇଯାଇଛି। ଅଟୋମେଟିକ ଖୋଲିବ।
ଅଟୋମେଟିକ ଖୋଲିବ।
ସ୍ରୋତ ଖୋଲିବ।
ସ୍ରୋତ ଖୋଲିବ, ସେତେବେଳେ ଏଇ ଜିନିଷ ରହିବନି।
ପଠାରେ ସବୁ ପୁରା ଘର ସବୁ ଉଠି ଉଠି
ହଁ, ଉଠି ଯାଉଛି ଘର। ମହାପୁରୁଷ ଅଚ୍ୟୁତ କହିଛନ୍ତି ଏତିକି କୋଟି ଘର ହେଲେ ଅଟୋମେଟିକ ଭୂଷୁଣ୍ଡି ପଡ଼ିବ।
କେତେ କୋଟି ଘର ହେଲେ?
କେତେ କୋଟି ଅଛି ସେଇଟା କହିବି କଣ? ସବୁ କହିବି କି? ସେଇ କୋଟି କହିଲେ ତ ଗଲା, ଆପଣ ସିଧେ ଯାଇ ପହଞ୍ଚିଗଲେ।
ଆଚ୍ଛା,
ହେଲା।
ବହୁତ ଜିନିଷ ଆପଣ ଜାଣିଛନ୍ତି କି ଟିକେ ଟିକେ ଖୋଲୁନାହାନ୍ତି?
ନା, ଜିନିଷ ହଉଛି ଯେତିକି ଦରକାର ଆମେ କହିବୁ।
ହଁ ହଁ
କାରଣ ଆମେ ଯେବେ ଏଇ ଗୁପ୍ତ ଆଣିକା ଭିତରେ କହିବି, ତାହେଲେ ଗୁପ୍ତ ଆଣିକା ଭିତରେ ତ ବହୁତ ଜିନିଷ ଅଛି ଗୁପ୍ତରେ।
ହଁ ହଁ ହଁ
ହେଲା, ଗୁପ୍ତ ଆଣିକା ଭିତରେ ବହୁତ ବହୁତ ଜିନିଷ ଅଛି।
ହଁ ହଁ ହଁ
ସେଥିପାଇଁ ଯେତିକି ଦରକାର ସେତିକି କହିବାକୁ ପଡ଼େ, କାହିଁକିନା ମହାପୁରୁଷଙ୍କର ଯେତିକି ଆସେ ସେତିକି କହିବାକୁ ପଡ଼େ।
24 ଅଙ୍କ ଭିତରେ କ'ଣ ହବ?
24 ଅଙ୍କରେ ଆଜ୍ଞା ପଳେଇବ। ଦେଖନ୍ତୁ, ଏବେ ଯୁଦ୍ଧ ଆସିବ। ଯୁଦ୍ଧ ନିଶ୍ଚିତ ଯୁଦ୍ଧ।
ହୁଁ ହୁଁ ଯୁଦ୍ଧ ବୋଲେ କୋଉ ଯୁଦ୍ଧ କଥା କହୁଛନ୍ତି?
କାରଣ ଆପଣଙ୍କର ଯୋଉ
ମହାଯୁଦ୍ଧ ମାନେ ୱାର୍ଲଡ ୱାର?
ହଁ। ବିଶ୍ୱଯୁଦ୍ଧ ନିଶ୍ଚିତ।
24 ଷ୍ଟାର୍ଟ ହେଇଯିବ?
ଆସିପାରେ। ଦେଖନ୍ତୁ ଆପଣ, ଆରମ୍ଭ ହେଇଯାଇଛି ନା?
ଆରମ୍ଭ ହେଇଯାଇଛି।
ହେଇଯାଇଛି।
22ରୁ ଷ୍ଟାର୍ଟ ହେଇଯାଇଛି।
ହେଇଛି। ତାହେଲେ ଏଇଠି ଯୋଉ ଯୁଦ୍ଧ ହବ, ଏଇ ଯୁଦ୍ଧ କିଏ କରିବେ? ଏ ଯୁଦ୍ଧ କୋଉମାନେ କରିବେ? ଆପଣ ମାନେ ଏଇ ଜିନିଷକୁ ହେଲେ ତ ମତେ ଆଗରୁ
କୋଉମାନେ କରିବେ?
ବୁଝିଲେ ନା?
କୋଉମାନେ କରିବେ?
ଏଇମାନେ କରିବେ। କୋଉମାନେ କରିଦେବେ? ବଲ୍ଲାଳସେନ କରିବ, ଅଭିମନ୍ୟୁ କରିବ, ବବ୍ରୁବାହନ କରିବ, ଆଉ ଘଟୋତ୍କଚ କରିବ, ଋଷିସେବା କରିବ।
ହଁ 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 ଇଏ ଭୂରିଶ୍ରବା।
ଏମାନେ ଏଇ ଯୋଉ 5 ଜଣ, ଏ 5 ଜଣ ମୁଖ୍ୟ।
ଆଚ୍ଛା, ମେନ୍ ରୋଲ ରହିବେ।
ହଁ, 5 ଜଣ ମୁଖ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା
ହେଲା, ଆମେ ଯେବେ ଏଇ 5 ଜଣଙ୍କୁ ଆମେ ଟିକେ ଛତିଆକୁ ପଳେଇବା, ଛତିଆରେ 5 ଜଣ ଜନ୍ମ ହେଇଛନ୍ତି।
କିଏ କିଏ?
ସେ ପାଞ୍ଚ ଯୋଉ ପାଞ୍ଚ ମା ଇଏ ତାଙ୍କର।
ହାଡ଼ିଦାସ, ହଁ।
ହାଡ଼ିଦାସଙ୍କର ପୁଅ ପାଞ୍ଚଟା, ଗୋଟେ ନୁହଁ। ତା ଭିତରେ ଯାହା ଅଛି ଆସିବେ, ପାଞ୍ଚ ଆସିବେ ଏଇଠିକି।
ହୁଁ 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 ଖୁବ ଖୁବ ରହସ୍ୟ ଲୁଚେଇକି ରଖିଛନ୍ତି ଆପଣ।
ହେଲା। ବହୁତ ରହସ୍ୟ ଜିନିଷ ବହୁତ ଆ ଭିତରେ ପଶିବାକୁ ହେଲେ ବହୁତ ଜିନିଷ ଦରକାର। ଆଉ ସେ ଜିନିଷ ତ କହିବାକୁ ଅଲଗା ସମୟ ବି ଦରକାର।
ଏଇ 24 ଅଙ୍କରେ ଯୋଉ ଇଲେକ୍ସନ ବର୍ତ୍ତମାନ ଆସୁଛି, ବର୍ତ୍ତମାନ
ଇଲେକ୍ସନ ଦେଖନ୍ତୁ, ଇଲେକ୍ସନ ସବୁବେଳେ ଆସିଲା ଏଇଟା କ'ଣ ଆମେ ମେଣ୍ଟ କରିବା। ସେଠି ମେଣ୍ଟ କଲେ କି?
ନାଇଁ, କଲେନି।
କାହିଁ କଲେନି?
କାହିଁ କଲେନି? ତାର ବି କିଛି ଅଛି।
ତାର ଅଛି କାରଣ।
କ'ଣ ଅଛି କାରଣ?
ତାର କାରଣ ଅଛି କାହିଁକି ଅଇକା କିଏ ଆସିବେ?
ଗଣିତ ଗଣିତ ଛିଣ୍ଡିଲାନି ପୁରା, ସେଥିପାଇଁ ମେଣ୍ଟ ହେଲାନି।
ନା, ସେଇ ତ ମେଣ୍ଟଟା ଗଣିତ ଛିଡ଼ିଲାନି ସେଠି, ମାନେ ଅଲଗା ହିସାବ ଛିଡ଼ିଲାନି ମୋ ଗଣିତ। ଏଠି ଯୋଉ ଯିଏ ଅଇକା ଦିଲ୍ଲୀରେ ରାଜା ହବ ସିଏ କିଏ? ଅଇକା ଦିଲ୍ଲୀରେ ଯିଏ ରାଜା ହବ ସିଏ ହେଉଛନ୍ତି ବଳଭଦ୍ର। ଏଇଟା ଖୋଲିବା କଥା ନୁହଁ, ମୋ ପାଟିରୁ ବାହାରିଗଲା। ହେଲା, ସିଏ ଯିଏ ଆସିବେ, ଦିଲ୍ଲୀକି ଆସିବେ, ସେ ସେଇ ରାଜା ଆସିବେ।
100 ବର୍ଷ 100 ବର୍ଷରେ ରାଜା ହେବେ।
ନିଶ୍ଚିତ।
ନାଇଁ କି? ଆଚ୍ଛା, ଏଇ ଇଏ ଯୋଉ ମୋଦିଜୀ ଅଛନ୍ତି ସିଏ ପୁଣି କିଏ?
ମୋଦି ମୋଦି କୋଉ ଅଂଶରେ ଜନ୍ମ ସେଇଟା ତ ଭିତରେ ଅଛି, ସେ ବାହାରିବ।
ତ ମାଳିକା ଏଇଟା ପ୍ରମାଣ ଦେଉଛି, ବର୍ତ୍ତମାନ ଭାରତର ଯିଏ ରାଜା ବା ପ୍ରଧାନମନ୍ତ୍ରୀ, ତାଙ୍କର 13ତମ ଶାସନରେ ଓଡ଼ିଶା ଦେଖିବ ଜଳ ପ୍ରଳୟ।
ଜଳ ପ୍ରଳୟ ଦେଖିବେ।
13ତମ ଶାସନ ଛିଣ୍ଡୁଛି 2027ରେ। ଆପଣ ଟିକେ ଆଗରୁ ଯୋଉଟା କହିଲେ 2027।
ହଁ, 27 ଜଳ ପ୍ରଳୟ ମାନେ ଆପଣଙ୍କର ନାଇଁ, ହିମାଳୟ ତ ବରଫ ଯେତେବେଳେ ଇଏ ପ୍ରଳୟ ହେଇଯିବ, ପ୍ରଳୟ ଅର୍ଥ କ'ଣ?
14ରେ ମୋଦି 14ରେ ମୋଦି ହେଇଥିଲେ।
ମାନେ ଆମର ହିମାଳୟର ଯେବେ ସେ ବରଫ ତରଳିବ, ତାହେଲେ ତ ଆମର ଏଇଟା ପ୍ରଳୟ ହେଲା, ଆଉ କ'ଣ?
ହୁଁ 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 ହୁଁ
ଆଉ ସେଇଟା ତ ପ୍ରଳୟ ମାନେ ଲେଖିଛନ୍ତି, ମହାପୁରୁଷ ଲେଖିଛନ୍ତି।
ଆଚ୍ଛା, ମାଳିକା ଏଟା ପ୍ରମାଣ ଦେଉଛି ଯେ କି ଆଗକୁ ଭାରତରେ ଲାଗିବ ମିଲିଟାରୀ ଶାସନ।
ମିଲିଟାରୀ ଶାସନ ଯେତେବେଳେ ଆପଣଙ୍କର ଯୁଦ୍ଧ ଆରମ୍ଭ ହେବ, ସେତେବେଳେ ମିଲିଟାରୀ ଶାସନ ଲାଗିବନି?
ଆଉ ବର୍ତ୍ତମାନ ତ ଇଲେକ୍ସନ ମାହୋଲ। ଆଉ ମୋଦି କହୁଛନ୍ତି 400 ସିଟ୍ ନେଇକି ଆସିବେ।
ଚାରି ଶୁଣନ୍ତୁ, ଆପଣ କହିବେ 400 ସିଟ୍, ମୁଁ କହିବି ମାନେ 500 ସିଟ୍ ହବ କି?
ଯାହା ହବା କଥା ହବ।
ହଁ, ଯାହାର ହବ। କାରଣ ମୋଦିଙ୍କର ରାଶି କ'ଣ?
କ'ଣ ରାଶି?
ମୋଦିଙ୍କର ହେଉଛି ମାନେ ବିଛା ରାଶି। ବିଛା ରାଶିର ଫଳ କ'ଣ? ବିଛା ରାଶିର ଆଜ୍ଞା ଫଳ ଭଲ ଆସିବ।
ଆଚ୍ଛା, ତେଣୁ ଅବକି ବାର 400 ପାର।
ଶୁଣନ୍ତୁ, ଆପଣ ପୁଣି ପଳେଇଲେ ଜ୍ୟୋତିଷକୁ, ଜ୍ୟୋତିଷ ପଳେଇଲେ କଥା। ସେଇଥିପାଇଁ ଆପଣଙ୍କୁ ମନା କରୁଥିଲି ମୁଁ କିଛି କହିବିନି।
ଆଚ୍ଛା, ତେବେ ମାନେ ଇଲେକ୍ସନର ଫଳାଫଳ କିଛି ସ୍ୱତନ୍ତ୍ର ଘଟିବ ନା?
ନାଇଁ, ସେ ଜିନିଷ କିଛି କହିବେନି, ତା ବିଷୟରେ କିଛି କହିବେନି।
ଇଲେକ୍ସନ ନ ହେଇ ବି ପାରେ, କିଛି ଗବେଷକ ମତ ଦଉଛନ୍ତି।
ହଁ, ରହିପାରେ। କାରଣ ଯେତେବେଳେ ମାନେ ଇଲେକ୍ସନ ବି ସେମିତି ରହିଯିବ। ସେଇଟା ବି ଅଛି।
ଆଚ୍ଛା, ଏ ଯୋଉ ଭୈରବୀ ଡାକ ଦବ, ସେଟା କେବେ ଦବ?
ଭୈରବୀ ଡାକ କୋଉଠି ଦବ?
କେଉଁଠୁ ଆରମ୍ଭ ହେବ?
ଭୁବନେଶ୍ୱରରୁ କାଳେ ଆରମ୍ଭ ହେବ, ଶୁଭିବ ଯାଜପୁର ପର୍ଯ୍ୟନ୍ତ। ଗୌରୀ ଡାକ ଦେବେ।
ମାନେ ଗୌରୀ ଡାକ ଦେବେ।
ହଁ,
ଗୌରୀ କେଉଁଠି ଅଛନ୍ତି? ଗୌରୀ କ୍ଷେତ୍ର କିଏ? ଗୌରୀ ଆମେ ଯାହାକୁ କହୁଛେ ସେ କ'ଣ?
ଏକାମ୍ର କ୍ଷେତ୍ର ତ ନା?
ଏକାମ୍ର କ୍ଷେତ୍ର।
ହଁ ହଁ,
ଏକାମ୍ର କ୍ଷେତ୍ରରୁ ଯେବେ ଗୌରୀ ଡାକ ଦେବେ, ଗୌରୀ ଏକା ଡାକ ଦେବେ ନା ବିରଜା ଡାକ ଦେବେ?
ମାଳିକା ତ ପ୍ରମାଣ ଦେଉଛି, ବିରଜା ଡାକ ଦେବେ।
ହଁ, ତାହେଲେ ଗୌରୀ ଡାକ ଦେବେ ବୋଲି ଆପଣ କେମିତି କହୁଛନ୍ତି? ବିରଜା ଯେତେବେଳେ ଡାକ ଦେବେ, ସେତେବେଳେ ଭୈରବୀ ସେତେବେଳେ ତାଙ୍କର ରଡ଼ି ଦେବେ।
ଆଚ୍ଛା,
ସେତେବେଳେ ଶାରଳା କ'ଣ କରିବେ?
କ'ଣ କରିବେ?
ସେଇ ତ ସେଇ ଯେଉଁ ଶାରଳାଙ୍କର ଯେତେବେଳେ ମାନେ ବିରଜା ଯେତେବେଳେ ଡାକ ଦେବେ, ସେତେବେଳେ ଶାରଦା ଉଠିବେ। ଶାରଳା ଯେତେବେଳେ ଉଠିବେ, ସେତେବେଳେ ତ ଭୈରବୀ ଡାକ ଦେବେ। ଭୈରବ ଡାକ ଯିଏ ଶୁଣିବ ସେ କ'ଣ ରହିବେ?
ଏଇଟା କେବେ ଘଟିବ?
ଏଇଟା ଆ ଭିତରେ ଘଟିବ।
ଏସବୁ ଗୁପ୍ତରେ ହବ ନା ଏସବୁ ଓପନଲି ହବ?
ନା, ଗୁପ୍ତ ନାହିଁ, ଏସବୁ ମାନେ ରାତିରେ ହେବ, ଦିନରେ ବି ଡାକ ହେବନି।
ଆଚ୍ଛା, ରାତ୍ରି ସମୟରେ ହବ। ହୁଁ ହୁଁ
ଏଗୁଡ଼ା ସବୁ ରାତିରେ ହେବ। ରାତିର କେଉଁ ପହରରେ ହେବ, ସେଗୁଡ଼ା ସବୁ ତାଙ୍କର ଇଏ ଅଛି।
ହୁଁ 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 7 ଦିନ 7 ରାତ ଅନ୍ଧାର ପୁଣି କେବେ ହବ?
ଏଗୁଡ଼ା ସବୁ ବି କୁହାଯାଏ ହେଲା ଆଜ୍ଞା। ମାନେ ଚାରି ଯୁଗରେ ବି ଅନ୍ଧାର ହେଇଛି,
ହୁଁ ହୁଁ ସତ୍ୟ, ଦ୍ୱାପର, ତ୍ରେତୟା ସବୁଥିରେ ହେଇଛି।
ଆଉ କଳି ଯୁଗରେ ବି ଅନ୍ଧାର ହେବ।
ହୁଁ, କେବେ ପୁଣି ଏଟା ହବ?
ସେଇଟା ତମର ମାନେ ଯେଉଁ ମୀନ ଶନି ଯୋଗ ଭିତରେ ହେବ।
ଯୁଗ। ଆଚ୍ଛା, ମିନସାନ ଯୋଗ ଭିତରେ ହବ। ହୁଁ, ଆପଣ ଗୋଟେ ଭଲ ହିଣ୍ଟ ଦେଲେ ଏଇଠି।
ଆଜ୍ଞା।
ଆଚ୍ଛା, ତେବେ ଓଡ଼ିଶା ପାଇଁ କିଛି ଖତରା ଅଛି ନା ମାନେ ଭକ୍ତ?
ନାଇଁ, ଅଛି ନା, ଓଡ଼ିଶା ପାଇଁ ପ୍ରଥମ ନା ଖତରା, ଓଡ଼ିଶାର ପ୍ରଥମ ଖତରା ଅଛି।
ହୁଁ, ମାନେ କ'ଣ ମାନେ ନାଇଁ ମାନେ
ଦେଖନ୍ତୁ, ଆପଣ ଯେବେ ମାନେ ରାଜନୀତି ଭିତରୁ ପଳାଉଛନ୍ତି ତ ସେଇଟା ଗୋଟେ ଟିକେ ଖରାପ ଜିନିଷ। କାରଣ ମୁଁ ନ ଆସିବା ପାଇଁ ସେଇଥିପାଇଁ ଚାହୁଁଥିଲି, କାରଣ ରାଜନୀତି ଭିତରକୁ ଗଲାବେଳକୁ ଓଡ଼ିଶା ପ୍ରଥମ ଆସିବ।
ହୁଁ
କାହିଁକି ଓଡ଼ିଶା ପ୍ରଥମ ନ ଆସିଲେ ଆମର ଓଡ଼ିଶା କ'ଣ ଭାରତ ବି ଆସିବ। ଭାରତ ଏ ମାନେ ସମସ୍ତଙ୍କୁ ଶାସନ ଭାରତ ହିଁ କରିବ, ରାଜା ଭାରତ ହିଁ ହେବ ଯେ ମାନେ ତାର ସମୟ ନେଇକି ଆସିବ ନା।
ହୁଁ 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 ହୁଁ
ମୁଁ କହିବି କାଲି
ହଁ, ସବୁର ଗୋଟେ ସମୟ ଅଛି। ଆମେ କହିଦେବା ଆଜି ହବ କାଲି ହବ, ସେ ତ ହବନି ନା, ଠିକ ସମୟରେ ହବ।
ହେବ କି ଠିକ୍ ସମୟରେ ହେବ?
ହୁଁ,
କାରଣ ଦେଖନ୍ତୁ, ଆମେ ଗୋଟେ ସମୟରେ ଆଜି କୋଚିଲା ସିଂଙ୍କର ବରାଦ ଅଛି, ଆମେ ଆସି ଏଠି ମିଳିଲେ କିମ୍ବା ଗୋଟେ କଥା ହେଉଛେ, ହେଲା।
ଏକତ୍ରିତ ହେଲେ ଭଲ କଥା। ହୁଁ ହୁଁ
କୋଚିଲା ସିଂଙ୍କର କ'ଣ ମହାତ୍ମା କ'ଣ, ଏଠି ଯେଉଁମାନେ ଯାହା ଯାଚନ୍ତି ତାଙ୍କର ଫଳପ୍ରାପ୍ତ ହୁଏ,
ହୁଁ, ଠିକ।
ସେ କେବେ ବି ବାଦ ଯାଇନାହାନ୍ତି। ଯେବେ ସପୋଜ ଜଣେ କିଏ ଚୋରି କରିକି ଆସି ଏଠି ନିୟମ କରିଦେଲା, ଯାହା ନିୟମ କରିଥିବ ସେ ତାର ସାଙ୍ଗେ ସାଙ୍ଗେ ପଳିଯାଏ।
ନ୍ୟାୟ ମାଗିଲା। ଆଚ୍ଛା ଆଚ୍ଛା,
ସେଥିପାଇଁ ଇଏ ମାନେ ଏରିଆରେ ସମସ୍ତେ ମାନନ୍ତି ୟାଙ୍କୁ, ଆଉ ଡରି ସମସ୍ତେ ନ୍ୟାୟ ଦିଅନ୍ତି, ପୁରା ନ୍ୟାୟ ଦିଅନ୍ତି।
ନ୍ୟାୟ ଦିଅନ୍ତି, ଗୋସାଇଁ ନ୍ୟାୟ ଦିଅନ୍ତି। ଠିକ ଠିକ। ହୁଁ ହୁଁ ହୁଁ
ଆଙ୍କର କିଛି ନାହିଁ, ଆଙ୍କର ହେଉଛି ତୁଳସୀ ପତ୍ର, ଆଉ କିଛି ନାହିଁ। ଆଙ୍କର ସବୁବେଳେ ହେଉଛି ବାଳଭୋଗ।
ହୁଁ
ଏବେ ଭୋଗ କରୁନାହାନ୍ତି, ନହେଲେ ଆଙ୍କର ନଡ଼ିଆଟେ ଆଉ ଚୁଡ଼ା ଦୁଇଟା ମାନେ ଗୋଳିଆ ହେଇକି ଭୋଗ ହେଉଥିଲା।
ହୁଁ ହୁଁ
ଏବେ ତ ମାନେ ବହୁତ ଉପରକୁ ଗଲଣି ସିନା, ସେ ଭୋଗ ଆସୁନି।
ହୁଁ ହୁଁ।
ତ ଅନ୍ନ ଲାଗି ଖାଆନ୍ତିନି, ଏ ତ ନିରାହାରୀ ଲୋକ ଆଉ ବା ଶୁଦ୍ଧ ଲୋକ,
ନିରାମିଷ ଆଙ୍କର କଞ୍ଚା ଭୋଗ ସବୁବେଳେ।
ଆଚ୍ଛା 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 ଆଚ୍ଛା।
ଫଳମୂଳ ଭୋଜନ କରନ୍ତି, ଦିଗମ୍ବର ସନ୍ନ୍ୟାସୀ ନା।
ହୁଁ ହୁଁ ହୁଁ। ଓଡ଼ିଶା ବୈଷ୍ଣବ ନାଇଁ କି?
ଉତ୍କଳୀୟ ବୈଷ୍ଣବ ଦିଗମ୍ବରଙ୍କ ନାଁ, ପର ମୁହୂର୍ତ୍ତରେ କୋଚିଲା ବୈଷ୍ଣବ, ଏ ମହାସିଦ୍ଧ ସାଧକ।
ଉତ୍କଳୀୟ ବୈଷ୍ଣବରେ ଦିଗମ୍ବର। ହୁଁ ହୁଁ ହୁଁ
ଆଉ ଇଏ ଯେଉଁ ଗୋପୀନାଥ ଆମର ଯିଏ, ସିଏ ହେଉଛନ୍ତି ଚଳନ୍ତ ଗୋପୀନାଥ।
ହୁଁ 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 ହୁଁ
କାରଣ ସିଏ ଗୋଟିଏ ଏମିତି ଠାକୁର, ଆମ ବାପା ବି ଆମକୁ ମନା କରନ୍ତି, କହନ୍ତି ତା ପଇସାରେ କେବେ ଲୋଭ କରିବନି କି ତା ପାଖକୁ ଯିବନି।
ହୁଁ।
କାହିଁକି କହନ୍ତି? କହନ୍ତି ସିଏ କ'ଣ କରିବ, ଏମିତି ମାୟା ନଗେଇଦେବ, ତମେ ତା ପଇସା ଯେବେ 10 ଟଙ୍କା ନେଇଥିବ, ସିଏ ତୁମର ଖର୍ଚ୍ଚ ହେଇଯିବ। ତମେ ସେଇଠୁ କହିବ ମୁଁ ଆରପାଳିକି ଦେଇଦେବି କି ଆଉ 2 ଦିନ ପରେ ଦେଇଦେବି, ପୁଣି ତା ପରଦିନ ନେଇଥିଲେ ସିଏ ଆଉ ପୁଣି 2 ଟଙ୍କା ତମେ ତା ଦେହରୁ ଖର୍ଚ୍ଚ କରିବ।
ଆଚ୍ଛା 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 ଆଚ୍ଛା।
ଏମିତି ସମୟ ଆସିବ ଦେଖେଇବ, ତମେ ଘରେ ପଡ଼ିଥିବ, ଉଠି ପାରିବନି। ଏଇଠି ବି ଲୋକ ଥିଲେ, କହିଲେ ମାନେ ଆରେ ସେ ଠାକୁରଙ୍କ ପାଇଁ ଅଣ୍ଡା ଭୋଗ କରିଦେଉନ, ତାଙ୍କ ପାଟି ସେବେଠୁ ବନ୍ଦ ହେଇଗଲା।
ହୁଁ।
ଏବେ ବୋଧେ ସିଏ ଗଲେ, ସେ ଲୋକ
ଆରେ ରେ ରେ ରେ, ଆଚ୍ଛା, ଏମିତି କଥା ପଦେ ଖାଲି କହିଲାରୁ।
କହିଦେଲେ ହେଲିକି କହିଦେଲେ ତାଙ୍କ ପାଇଁ ଅଣ୍ଡା ଭୋଗ କରିଦିଅ, ତାଙ୍କ ପାଟି ସେବେଠୁ ବନ୍ଦ ହେଇଗଲା।
ହୁଁ ହୁଁ ହୁଁ। ମଜା, ସେ ମଜାକ ମଜାକରେ କହିଦେଲେ, କିନ୍ତୁ
ହଁ,
ଗୋଟେ କମେଣ୍ଟ ପାସ୍ କଲେ ଆଉ ମହାପୁରୁଷଙ୍କୁ ନିନ୍ଦା।
ତାଙ୍କ ସହିତ ଏମିତି ଘଟିଲା, କମେଣ୍ଟ ପାସ୍ କଲେ। ଠିକ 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 ଠିକ।
ତାଙ୍କର ବନ୍ଦ ହେଇଗଲା, ମୁଖ ବନ୍ଦ ହେଇଗଲା, ସେବେଠୁ ମୁଖ ବନ୍ଦ ହେଇଗଲା, ଆଉ ଖୋଲିଲା ନାହିଁ।
କୋଉଠି ତାଙ୍କ ଘର?
ରେ ବାରାପୁର ଏବେ ଗଲେ ସେ।
ଏଇ ବାରାପୁର ପାଖରେ ନାଇଁ?
ମାନେ ବିଶ୍ୱାସ, ଆପଣ ଯାହା ବିଶ୍ୱାସ କରିବେ ତାହା ପାଇବେ।
ବିଶ୍ୱାସ, ହଁ ହଁ, ବିଶ୍ୱାସ ମିଳଇ ହରି। ଠିକ ଠିକ।
ହଁ, ଆଉ ଏଠି କୋଚିଲା ଗଛ ମାନେ ଏଠି ଏତେ ବଡ଼ କୋଚିଲା ଗଛ ଥିଲା, ଆପଣ ଖରାଦିନେ ଶୋଇଲେ ବି ମାଟି ଥିଲା, ଏବେ ତ ଏମାନେ ଇଏ କରନ୍ତି, ମାଟିରେ ଶୋଇଲେ ବି ଆପଣମାନେ ମାନେ ଟିକେ ଗରମ ଲାଗିବନି।
ହୁଁ
ଆଉ ଏଠି ବହୁତ ଉପାଧିଆ ପଡ଼ୁଥିଲା ଆଗରୁ, ବହୁତ ହୁକୁମ ହେଉଥିଲା, ଏବେ ସେଇ ଜିନିଷ ନାହିଁ, ନହେଲେ ବହୁତ ଲୋକ ଏଠି।
ହୁଁ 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 ହୁଁ। ଆଚ୍ଛା, ବର୍ତ୍ତମାନ ଯୋଉ ପୀଠର ସବୁ ନବୀକରଣ ହଉଛି, ସେ ବିଷୟରେ କ'ଣ କହିବେ? ଆପଣଙ୍କ ମତ କ'ଣ?
ନବୀକରଣ ହେଉଛି କ'ଣ କି ନାଇଁ, ଏଇଟା ଖରାପ।
ଏଟା ଭଲ ନା ଖରାପ? ଖରାପ। ଏଟା ଖରାପ କାହିଁକି?
ହଁ, ଖରାପ କାହିଁକି? ନବୀକରଣ ଅର୍ଥ ହେଉଛି, ଆପଣ ଦେଖନ୍ତୁ, ଇଏ ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ମୁଁ ନବୀକରଣ କରିବା ଅର୍ଥ ହେଉଛି ଯେ ମୁଁ ଭୋଟ ପାଇବି।
ହୁଁ ଭୋଟ ବ୍ୟାଙ୍କର ପଲିଟିକ୍ସ।
ତା ମାନେ ନୁହଁ ମୁଁ ଠାକୁରଙ୍କ ପାଇଁ କରୁଛି, କାରଣ ମୋ ପାଇଁ କରୁଛି। ଯିଏ ମୋ ପାଇଁ ନ କରି ଠାକୁରଙ୍କ ପାଇଁ କରେ ସିଏ ହେଉଛି ଠିକ୍।
ଠିକ, ଏଥିରେ ଯୋଉଟା ସ୍ୱାର୍ଥ ନିହିତ ହେଇକି ରହେ।
ଇଏ ସ୍ୱାର୍ଥ ରହୁଛି, ଯେହେତୁ ସ୍ୱାର୍ଥ ରହୁଛି ଲବୀକରଣ ତାଙ୍କ ପଇସା ସେ କରୁନାହାନ୍ତି, କାହାର କରୁଛନ୍ତି?
ହଁ, ଆଚ୍ଛା। ହୁଁ ଲୋକଙ୍କ ପଇସାରେ ରାଜସ୍ୱ।
ଲୋକଙ୍କ ପଇସାରେ କରୁଛନ୍ତି। ସେଇଟା ହେଉଛି ଜିନିଷ। ନବୀକରଣ ମାନେ ଲୋକମାନେ ବୁଝିଲେ ଯେ ଯାହା ହଉ ମନ୍ଦିରଟା ଭଲ ହେଇଗଲା, ଆମ ଗାଁ ମନ୍ଦିର ଭଲ ହେଇଗଲା, ଇଏ ହେଇଗଲା, ସେ ହେଇଗଲା, ହେଲେ ସେଇ ଜିନିଷ ରହିବନି।
ସେପଟେ ପୁଣି ଅଯୋଧ୍ୟାରେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଏପଟେ ପୁଣି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେଲା।
ଲୋକାର୍ପଣ ହେଲା।
ତ ଏଇଟା କ'ଣ, ଏଇଟା ଆର ଗୋଟେ ପଜିଟିଭ ସାଇଡ୍ ଅଛି ନା ଖାଲି ଭୋଟ ବ୍ୟାଙ୍କର ପଲିଟିକ୍ସ ବୋଲି କହୁଛନ୍ତି ଆପଣ?
ଆରେ ଆଜ୍ଞା ଦେଖନ୍ତୁ, ଜିନିଷ ଯେ ଏଇ ଜିନିଷ ଭିତରେ ନ ଆସିବ ଆପଣଙ୍କର ଲଢ଼େଇଟା କେମିତି ହେବ?
ଆଚ୍ଛା।
ଲଢ଼େଇ କେମିତି ହେବ? ଶୁଣନ୍ତୁ, ସାଧୁ ସନ୍ଥ ଲଢ଼େଇ କରନ୍ତି ନାହିଁ, ଲଢ଼େଇ କେ ମାତ୍ର ଏମାନେ କରନ୍ତି ରାଜନୀତି।
ହୁଁ, ଠିକ।
ସାଧୁ ଦେଖନ୍ତୁ, ଏବେ ମୁଁ କହିବି ଭାପୁରରେ ଗୋଟେ ରାମ ମନ୍ଦିର ତିଆରି ହେଲା, ଯେଉଁଦିନ ସେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଏ ରାମ ମନ୍ଦିର ସେଦିନ ହେଲା।
ପ୍ରତିଷ୍ଠା କଲେ। ଚୋରି ହେଲା ଯୋଉଠି, ହୁଣ୍ଡି ଚୋରି ହେଲା, 8 ଲକ୍ଷ ଟଙ୍କା ଚୋରି ହେଲା। ହୁଁ
କ'ଣ ପାଇଁ ହେଲା? ମାନେ ଜିନିଷ ହେଉଛି ଯେତେବେଳେ ଏଇ ଜିନିଷ ଗୁଡ଼ା ଗଢ଼ିବ, ଦେଖନ୍ତୁ ଆପଣ ଆଜ୍ଞା ଆମର ରଥ ତ କହିଦେଉଛି, ଜଗନ୍ନାଥ ବୁଲିଲଣି, ଆମର ମାଳିକାରେ ଥିଲା, ଅଛି ନା ନାହିଁ?
ହୁଁ
ମାଳିକାରେ ମହାପୁରୁଷ ତ ଲେଖିଛନ୍ତି ନା ନାହିଁ? ଇଏ ଯେବେ ଜଗନ୍ନାଥଙ୍କୁ ବୁଲଉଛନ୍ତି, ଜଗନ୍ନାଥଙ୍କୁ କ'ଣ ପାଇଁ ବୁଲଉଛନ୍ତି ନା ଜଗନ୍ନାଥ ମନକୁ ବୁଲୁଛନ୍ତି। ଜଗନ୍ନାଥ ଦେଖୁଛନ୍ତି ମୋର ଭକ୍ତ କେଉଁ କେଉଁ ଜାଗାରେ ଅଛନ୍ତି, ଚିହ୍ନଟ ମାରିଦେଇ ଯିବେ।
ଏମାନେ ମାଧ୍ୟମ,
ଏବେ ଏମାନଙ୍କ ମାଧ୍ୟମରେ ଏମାନେ ସ୍ୱାର୍ଥରେ ବୁଲଉଛନ୍ତି, ହେଲେ ସେମାନେ କ'ଣ ଭଗବାନ କ'ଣ କରୁଛନ୍ତି?
ଏମାନଙ୍କ ସ୍ୱାର୍ଥରେ ହେଲେ ମାଧ୍ୟମ, କିନ୍ତୁ ତାଙ୍କ ଦ୍ୱାରା।
ଚିହ୍ନ ମାରୁଛନ୍ତି।
ଆଚ୍ଛା,
ଇଏ ମୋ ଭକ୍ତ କି? ଯେମିତି ବେଲାଳ ଚିହ୍ନ ମାରିଥିଲା ଚିହ୍ନ, ସେମିତି ଇଏ ଜଗନ୍ନାଥ ଇଏ ଚିହ୍ନ ମାରୁଛନ୍ତି, ମୋ ଭକ୍ତ ଏଇଠି ଏତେ ଜଣ ରହିଲେ। ଆମ କାହ୍ନୁ କହୁଥିଲେ ଟିକେ ଆଗରୁ,
ଭଲ କଥାଟେ ଆପଣ କହିଲେ, ଭଲ କଥାଟେ କହିଲେ।
ହେଲେ କହିଲେ ଟିକେ ଆଗରୁ ପ୍ରାଚୀ ତଟ ବିଷୟରେ, ପ୍ରାଚୀ ତଟରେ କିଏ ଅଛନ୍ତି କିଏ ଜାଣିଛନ୍ତି?
ହୁଁ
ଆମର ଆଜ୍ଞା ଗବେଷଣା କରୁଛନ୍ତି, ବହି ଲେଖିଛନ୍ତି, ତାଙ୍କ ବିଷୟରେ ପାଇନାହାନ୍ତି।
ହଁ ରେ, ଆଉ
କେତେ ଋଷି ଅଛନ୍ତି ଏଠି, କେଉଁ ଋଷି ଅଛନ୍ତି, ମାନେ ରାମଚନ୍ଦ୍ର କେତେବେଳେ ଆସିଥିଲେ, କେଉଁଠି ରହିଥିଲେ, ଆଉ କ'ଣ କରିଥିଲେ।
ହୁଁ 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 ହୁଁ
ଆଉ ଯେବେ କହିବେ ଆମର ପ୍ରାଚୀ ତଟରେ ବ୍ୟାସଦେବ ହିଁ ରଚନା କରିଛନ୍ତି ଏ ସବୁ ଜିନିଷ।
ହୁଁ ଆଉ ତ ରଥ ପୁଣି ନ ବୁଲିଲେ ପୁଣି ଲୋକମାନେ ଜାଣିବେ କେମିତି ସରକାର ଏତେ ବଡ଼ ଗୋଟେ କାମ କରୁଛି ବୋଲି?
ସେଇ ତ ସେଇ ରଥଟା ଆଉ କ'ଣ ବୁଲୁଛି କି? ସେ ରଥଟା ତ ସେଇ ରଥ ନ ବୁଲିଲେ ମାନେ ଭଗବାନ କେମିତି ଚିହ୍ନିବେ?
ଆଚ୍ଛା।
ଭଗବାନ ଆଉ କେମିତି ଯାଆନ୍ତି କି? ଭଗବାନ ଆଉ କିଏ କି? ମଣିଷ ଦେହ ଦେବ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ବୁଝିଲେ ନା?
ହୁଁ ତ ବର୍ତ୍ତମାନ ଯୋଉ 24ର ଯୋଉ ଇଲେକ୍ସନର ଯାହା ବି ହବ ଆଗକୁ,
ନା ଇଲେକ୍ସନ କଥା କୁହନ୍ତୁନି, ଇଲେକ୍ସନ କଥା
ଏ ଆଲୋଚନା ଏଠି ଛାଡ଼ୁଛି, ଇଲେକ୍ସନ ଆଲୋଚନା।
ତ ମାନେ ସେଥିରେ ମାନେ ଓଡ଼ିଶାର କିଛି ତସବିର ଆଉ ତକଦୀର ବଦଳିବ ନା କ'ଣ କେମିତି?
ନାଇଁ ନାଇଁ ନାଇଁ, ତା ଭିତରେ କିଛି କୁହନ୍ତୁନି। ତା ଭିତରେ ମୁଁ କହିଲେ ଆପଣଙ୍କ କ୍ୟାମେରାରେ କହିବିନି, ଅଲଗା ବେଳେ କହିବି।
ଆଚ୍ଛା, କ୍ୟାମେରା ଷ୍ଟପ୍ କଲେ ତାହେଲେ ଆପଣ କହିବେ ନାଇଁ କି?
ନା ନାଇଁ କହିବିନି। ହେଲା ସେ ଜିନିଷ ସବୁ ରାଜନୀତି ଅଲଗା, ମୁଁ ସେ ରାଜନୀତି ଫର୍ ନାହିଁ ଆଜ୍ଞା, କାରଣ ମୁଁ ସବୁଠି ଅଲଗା।
ସାର୍ ଆମର ଭାଗବତ ପ୍ରଚାର ପ୍ରସାର କମିଟିର ମୁଖ୍ୟ ଅଛନ୍ତି, ସେଇଟା ବଢ଼ିଆ କଥା ଗୁଡ଼ାକ ବଢ଼ିଆ ଜାଣିଛନ୍ତି।
ହେଲା ଆଉ
ଆଚ୍ଛା, ଭାଗବତ ପ୍ରଚାର ପ୍ରସାର କମିଟିର ସାର୍ ମୁଖ୍ୟ,
ଆଉ
ନାଇଁ ନାଇଁ, କମିଟିରେ ମୁଁ ନଥାଏ,
ବହୁତ ବଢ଼ିଆ।
କଣ ନିଜେ କରିଛନ୍ତି ବା ଟ୍ରଷ୍ଟ,
ମୁଁ ନା ନା କିଛି କରିନି ମୁଁ, ମୋର କିଛି
ନିଜେ ଗୋଟେ କମିଟି
କହୁନାହାନ୍ତି କାହିଁକି ଆପଣ?
ନା ନା ମୋର କିଛି ନାହିଁ ନା।
କହୁନାହାନ୍ତି, ବହୁତ ଜିନିଷ ଗୁପ୍ତରେ ଅଛି, ହେଲା କି?
ମୋର ମୁଁ ଭାଗବତ ବିଷୟରେ କ'ଣ ଜାଣୁଛି, ମୁଁ ଭାଗବତ ଲୋକଙ୍କୁ କୁହେ, ଆଉ ଟୁଲୁ ତମେ ଭାଗବତଟା ପଢ଼ ସନ୍ଧ୍ୟାରେ, ଅଭ୍ୟାସ କରିଥିବ ନୀତି ସନ୍ଧ୍ୟାରେ।
ହୁଁ
କିଏ କହିଲେ? ମହାପୁରୁଷ ଲେଖିଛନ୍ତି, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଅଷ୍ଟଗୁଞ୍ଜରୀରେ ଲେଖିଛନ୍ତି।
ହୁଁ
ଅଷ୍ଟଗୁଞ୍ଜରୀ କେଉଁଠି ଲେଖିଛନ୍ତି? ତାଙ୍କର ବହୁତ ଜିନିଷ ଲେଖିଛନ୍ତି।
ଅଷ୍ଟଗୋଚରୀ ନବଗୋଚରୀ ଯୋଉ ରହିଛି।
ନବଗୁଞ୍ଜରୀ ଯେଉଁ ଅଛି, ଅଷ୍ଟଗୁଞ୍ଜରୀର ଅଛି ତାଙ୍କର ଗୋଟେ ଇଏ, ତାର ଦେହରେ ଲାଷ୍ଟକୁ ଲେଖିଛନ୍ତି ଯେ ମାନେ ଅଭ୍ୟାସ କରିଥିବ ନୀତି ସନ୍ଧ୍ୟାରେ, ଭାଗବତକୁ ନୀତି ସନ୍ଧ୍ୟାରେ ଭାଗବତ ପଢ଼ୁଥିବ।
ହୁଁ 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 ପଢୁଥିବ।
କାହିଁ ଭାଗବତ ପଢ଼ିବ?
କାହିଁ ପଢିବ?
ଭାଗବତ ହେଉଛି ଜୀବର ମୁଖ୍ୟ, ଆଉ କେଉଁ ଶାସ୍ତ୍ର ମୁଖ୍ୟ କରିପାରିବନି।
ଆଗର ଜୀବର ମୁଖ୍ୟର ଏକମାତ୍ର ଶାସ୍ତ୍ର ହେଉଛି ଭାଗବତ।
ଶାସ୍ତ୍ର ହେଉଛି ଭାଗବତ। ଭାଗବତ ତାକୁ ତା ଛଡ଼ା ଆଉ କେହି ମୁଖ୍ୟ କରିପାରିବନି। ଆପଣ କହିବେ ଦେଖନ୍ତୁ, ଶାସ୍ତ୍ର ଭିତରେ ତିନି ଖଣ୍ଡ ଶାସ୍ତ୍ର, ଗୋଟେ ହେଉଛି ଭାଗବତ, ଗୋଟେ ହେଉଛି ରାମାୟଣ, ଗୋଟେ ହେଉଛି ଆମର ଗୀତା।
କ'ଣ କ'ଣ? ଭାଗବତ, ରାମାୟଣ, ଗୀତା।
ଗୀତା ଏବେ ହରିବଂଶ, ହରିବଂଶ,
ନାଇଁ ଗୀତା ନା ମହାଭାରତ, ମହାଭାରତ ନାଇଁ ମହାଭାରତ ହରିବଂଶ ଅଛି ପଛରେ।
ହୁଁ ହୁଁ ହୁଁ
ମହାଭାରତ ତ ସେ
ଏଇ ଯେଉଁ ଜିନିଷ ଆସିଲା ମହାଭାରତ ଆଉ ଭାଗବତ ରାମାୟଣ। ଆପଣ ଦେଖନ୍ତୁ, ଭାଗବତଟା ହେଲା ମୁଖ୍ୟ, ଜୀବ ମୁଖ୍ୟ, ରାମାୟଣ ହେଲା ସଂସାର ବୁଦ୍ଧି, ଆଉ ମହାଭାରତ ହେଲା ରାଜନୀତି। ଆପଣ ଯେଉଁ ରାଜନୀତି କଥା କହୁଥିଲେ, କୂଟନୀତି।
କୂଟନୀତି।
କାରଣ ମହାଭାରତଟା ପୁରା କୂଟନୀତି। ଆପଣ ମହାଭାରତ ଯେବେ ରାଜନୀତି କରୁଛନ୍ତି ତାହେଲେ ମହାଭାରତ ସବୁଦିନ ପଢ଼ିବା ଦରକାର। ଆପଣ ପିଲା ଛୁଆ ଯେବେ ହେଉନି ତାହେଲେ ରାମାୟଣ ସବୁଦିନ ସକାଳେ ପଢ଼ିବା ଦରକାର।
ବାବା।
ଆପଣ ଜୀବ ଯେବେ ମୁଖ୍ୟ ହେଉନି, ତାହେଲେ ଆପଣ ଭାଗବତ ସବୁଦିନ ସନ୍ଧ୍ୟାବେଳେ ପଢ଼ିବା ଦରକାର।
ବଢ଼ିଆ କଥାଟି କହିଲେ।
କାହିଁ ସନ୍ଧ୍ୟାବେଳେ ପଢ଼ିବେ? ସନ୍ଧ୍ୟାବେଳେ ପଢ଼ିଲେ ଆପଣଙ୍କର ଯେତେ ଆତ୍ମା ସେ ସନ୍ଧ୍ୟାବେଳେ ଆସିବେ ନା ଆଉ ସେ ଖରାବେଳେ ଆସିପାରିବେ କି?
ନା ନା ନା।
କାରଣ ଆପଣ କହୁଥିବେ ମୁଁ ତ ଏକୁଟିଆ ବସି ଭାଗବତ ପଢ଼ୁଛି ମୋ ନାଇଁ, ଆପଣ ପାଖରେ ସେଠି 10 ଜଣ ବସିଥିବେ ଆଉ ଶୁଣୁଥିବେ। ଆପଣ ଦେଖନ୍ତୁ ଗୋଟେ ଟାଇମ୍, ସେଥିପାଇଁ ଭାଗବତ ଗୋଟିଏ ଟାଇମ୍ କରାଯାଏ, ତାକୁ ଏପଟ ସେପଟ ଟାଇମ୍ରେ ପଢ଼ିବେନି, ପଢ଼ିଲେ ବି ଖରାପ ଆପଣଙ୍କର।
ଠିକ୍ ଠିକ୍ ଠିକ୍।
ସେଥିପାଇଁ ଗୋଟିଏ ଟାଇମ୍ କରିଥିବେ ଆପଣ। ଭାଗବତ ପରେ ହରିବଂଶ ଆସିଲା। ହରିବଂଶ ଓ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି।
ହୁଁ ହୁଁ।
ସେ କେଉଁଠି ଲେଖିଛନ୍ତି?
ଅଚ୍ୟୁତ ଲେଖିଛନ୍ତି।
ସେଇଟା ଲେଖିଛନ୍ତି ଆପଣଙ୍କର ନାଇଁ ନାଇଁ, ହଁ, ରଣପୁର ମଝିଖଣ୍ଡରେ ଲେଖିଛନ୍ତି, ରଣପୁରରେ ଲେଖିଛନ୍ତି।
ମଝିଖଣ୍ଡ, ରଣପୁର ମଝିଖଣ୍ଡ।
ସେଠି ତାଙ୍କର ଆଶ୍ରମ ଅଛି, ସେଠି ସେ ଲେଖିଛନ୍ତି।
ଠିକ୍ ଠିକ୍। ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ଆପଣଙ୍କ ସହିତ ତ ଆହୁରି ବହୁତ କିଛି ବାର୍ତ୍ତା ମାନେ କଥା ବାକି ରହିଗଲା। କ୍ୟାମେରା ଷ୍ଟପ୍ କଲେ ସେ ବିଷୟରେ ଆପଣଙ୍କୁ ପଚାରିବି, ଯେଉଁଟାକି ଆମେ ସୁଟିଂ କଲେ ବି ତାକୁ କାଟିବାକୁ ପଡ଼ିବ, କ'ଣ ଫାଇଦା ତାକୁ ସୁଟିଂ କରିକି, ହେଲା କି? ସତରେ ମାନେ ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆଗରୁ ମଧ୍ୟ ଭେଟିଥିଲି, ବହୁତ କଥା ସେଦିନ ଆମେ କଥା ହେଇଥିଲେ, ଆଉ କିଛି କଥା ବାକି ରହିଥିଲା, କିଛି କିଛି ଖୁଲାସା ଆପଣ ଆଜି କଲେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଠି ଟିକେ କ୍ଷମା ପ୍ରାର୍ଥନା କରୁଛୁ, ବହୁତ କିଛି ଜିନିଷ ସେନ୍ସରାଇଜ୍ କରିବାକୁ ପଡ଼ୁଛି, ଭିଡ଼ିଓ ଟ୍ରିମ୍ କରିବାକୁ ପଡ଼ୁଛି, କାହିଁକି ନା ଆଗାମୀ ସମୟକୁ ଲକ୍ଷ୍ୟ କରି ସେସବୁକୁ ଆମେ ଲୋକଲୋଚନକୁ ଆଣିପାରିବୁ ନାହିଁ। ସମୟ ଆସିଲେ ସେସବୁ ଲୋକଲୋଚନକୁ ନିଶ୍ଚିନ୍ତ ଭାବରେ ଆସିବ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ।
ତ କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ।
ଜୟ ଜଗନ୍ନାଥ।
ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।